ରାୟଗଡ଼ା ସହରରେ ଦେଖିବାକୁ ମିଳିଛି ନିର୍ବାଚନୀ ହିଂସା। ଫଳରେ ଶତାଧିକ ଲୋକ ଆଜି ରାୟଗଡ଼ା ଟାଉନ ଥାନା ଘେରାଉ କରିଛନ୍ତି। ଗତକାଲି ରାତିରେ ସହରର ନୂଆସାହି ଓ ଆଞ୍ଜିଆପେଟା ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇ ଜଣେ ଯୁବକ ଆହତ ହୋଇଛନ୍ତି। ଯୁବକ ଜଣକ ହେଲେ ନୂଆସାହି ଅଞ୍ଚଳର ଉମେଶ ହିଆଲ। ଗତ କିଛି ଦିନ ତଳେ କଂଗ୍ରେସର ଜଣେ ସମର୍ଥକ ହରିଶ ପଟ୍ଟନାୟକଙ୍କ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କ ଭୁଲ ଜାତିଗତ ପ୍ରମାଣପତ୍ର ଦାଖଲ କରିଥିବା ଦର୍ଶାଇ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ତେବେ ହରିଶ କାହିଁକି ହାଇକୋର୍ଟକୁ ଗଲେ, ତାକୁ ନେଇ ନୂଆସାହିର କିଛି ଯୁବକ ହରିଶକୁ ଗାଳିଗୁଲଜ କରିବା ସହ ଉଠାଇ ନେଇଥିଲେ। ପରେ କଂଗ୍ରେସ ପ୍ରାର୍ଥୀ ଆପଲସ୍ୱାମୀ କାଡ୍ରାକାଙ୍କ ସମେତ କିଛି ସମର୍ଥକ ହରିଶକୁ ଉଦ୍ଧାର କରିଥିଲେ। ତେବେ ଆପଲସ୍ୱାମୀ କାଡ୍ରାକା ଉମେଶ ହିଆଲଙ୍କୁ ନିସ୍ତୁକ ମାଡ଼ ମାରି ଆହତ କରିଛନ୍ତି ବୋଲି ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପରେ ନୂଆସାହି ଲୋକଙ୍କୁ ତୁରନ୍ତ କଂଗ୍ରେସ ନେତା ଆପଲସ୍ୱାମୀଙ୍କୁ ଗିରଫ ଦାବିରେ ଥାନା ଘେରାଉ କରିଥିଲେ। ତେବେ ଏହି ଘଟଣାରେ ଉଭୟ ପକ୍ଷରୁ ମାମଲା ରୁଜୁ ହୋଇଥିବା ବେଳେ ରାୟଗଡ଼ା ଏସ୍ପି ଘଟଣା ଅନୁଧ୍ୟାନ କରୁଛନ୍ତି। ତେବେ ଏନେଇ କଂଗ୍ରେସ ନେତା ଆପଲାସ୍ୱାମୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଅନ୍ୟପଟେ ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲାଠିଚାର୍ଜ କରିବା ସହ ତଦନ୍ତ ଜାରି ରଖିଛି। ଏହି ଘଟଣା ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ରାୟଗଡ଼ା ଏସ୍ଡିପିଓ ତପନ କୁମାର ରଥ। ଚାଲନ୍ତୁ ବୁଝିନେବା ତାଙ୍କର ପ୍ରତିକ୍ରିୟା।
ସାର୍ ନମସ୍କାର, ଓଡ଼ିଶା A1 ନ୍ୟୁଜରେ ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଆଜିର ଘଟଣା କ'ଣ ଘଟିଥିଲା ସାର୍?
ଆଜି ଯାହା ଘଟିଲା, ଆକ୍ଚୁଆଲି ଇଏ ହଉଛି ଗତକାଲିର ଗୋଟେ ଇନସିଡେଣ୍ଟର ରିଫ୍ଲେକ୍ସନ ଥିଲା। ଗତକାଲି ଅଞ୍ଜୟାପେଟା ଆଉ ଆମ୍ବଗୁଡା ଏଇ ଦିଟା ସାହିର ଲୋକଙ୍କ ଭିତରେ ଗୋଟେ ଗୋଷ୍ଠୀ ସଂଘର୍ଷ ହେଇଥିଲା।
ସାର୍। ସାର୍।
ଆଉ ତାକୁ ନେଇକି ଉଭୟ ପକ୍ଷ ଥାନାରେ ରିପୋର୍ଟ ଦେଇଥିଲେ ଏବଂ ଦୁଇଟି କେସ୍ ତା ଦେହରେ ରେଜିଷ୍ଟ୍ରେସନ ହେଇଛି ଆଉ ତଦନ୍ତ ଚାଲିଛି। ଏହାରି ଭିତରେ ଅଞ୍ଜୟାପେଟାର ଲୋକମାନେ କହିଲେ, ସେମାନେ ଆସିକି ଦାବି ଜଣାଇଲେ ଥାନା ଆଗରେ ଯେ ଆର ପକ୍ଷ ଲୋକଙ୍କୁ ଶୀଘ୍ର ଗିରଫ କରାଯାଉ। ଆମେ ସେ ଅନୁସାରେ ତାକୁ ବୁଝେଇବାକୁ ଚେଷ୍ଟା କଲୁ ଯେ ଠିକ ଅଛି, ସମୟ ତ ଲାଗିବ, କିଏ କୋଉଠି ଥିବେ ତାକୁ ଖୋଜିକି ଅଣାଯିବ, ଉଭୟ ପକ୍ଷରୁ ରିପୋର୍ଟ ହେଇଛି, ଯାହା ବି ଆକ୍ସନ ହବ ଅନ୍ ମେରିଟ ହବ।
ସାର୍।
ତା ଭିତରେ ସେମାନେ ଜିଦ୍ ଧରିକି ବସିଲେ ଏବଂ ଆଉ ଆର ପକ୍ଷ ଲୋକକୁ ଆମେ ଖୋଜାଖୋଜି କରିକି ଥାନାକୁ ନେଇ ଆସିଲୁ। ସେଇ ସମୟରେ ସେମାନେ ଚାହିଁଲେ ଯେ ୟାକୁ ଆମକୁ ହ୍ୟାଣ୍ଡ ଓଭର କରନ୍ତୁ, ଆମେ ତାକୁ ଦଣ୍ଡ ଦେବୁ।
ସାର୍।
ସେସବୁ ତ ହେଇପାରିବ ନାହିଁ କଦାପି।
ସାର୍।
ଆଉ ସେଇ ସମୟରେ ସେମାନେ ଜବରଦସ୍ତ କଲେ, ଥାନା ଭିତରକୁ ଧସେଇ ପଶିଲେ।
ସାର୍।
ଆଉ ବିୟର ବୋତଲ, ପଥର ଫଥର ସବୁ ମାରିଲେ, ଆମର ଗାଡି ଭାଙ୍ଗିଗଲା, ଚାରି ପାଞ୍ଚ ଜଣ ପୋଲିସ କର୍ମଚାରୀ ଆହତ ହେଲେ। ଆଉ ବେଳକୁ ବେଳ ସିଚୁଏସନ ଯେତେବେଳେ ଅଧିକ କମ୍ପ୍ଲିକେଟେଡ ହେବାକୁ ଲାଗିଲା, ସେମାନଙ୍କୁ ଆମେ ମୃଦୁ ଲାଠି ଚାଳନା କରିକି ସେଠାରୁ ଡିସ୍ପର୍ସ କରିଦେଲୁ। ଆଉ ବର୍ତ୍ତମାନ
ସାର୍, ଲାଠି ଚାର୍ଜରେ ସାର୍ ଯୋଉ ଗୋଷ୍ଠୀ ସଂଘର୍ଷ ହେଇଥିଲା, ଥାନା ଘେରାଉ କରୁଥିଲେ, ସେଥିରେ ପୁଲିସ କର୍ମୀ କିଛି ଆହତ ହେଇଛନ୍ତି ସାର୍?
ହଁ, ଚାରି ଜଣ ଆହତ ହେଇଛନ୍ତି, ସେମାନେ ଡାକ୍ତରମାନେ ହେଇଛନ୍ତି।
ସାର୍, ପବ୍ଲିକ କିଛି ଆହତ ହେଇଛନ୍ତି ସାର୍?
ନା, ପବ୍ଲିକ ଧାଇଁ ପଳେଇଲେ ଯେ ଯୁଆଡେ, କିଛି ନାହିଁ ସେମିତି।
ଆପୁଲ ସ୍ୱାମୀ ବୋଲି ମୋର ଭାଇଟା ହେଲା କି ଏ ଏରିଆକୁ ତାକୁ ଭଲ ସମସ୍ତେ ଭଲ ପାଇବେ, ତାକୁ ବଡ଼ ବୋଲି ବି ତାକୁ ରଖିଛନ୍ତି, ମାନେ ଗାଁର ବଡ଼। ଯାହା ବି ମାନେ ଯେଉଁ ଝଗଡ଼ା ଝାଟି ହେଲେ ତାଙ୍କ ପାଖରେ ଆସନ୍ତି, ତାଙ୍କ ପାଖରେ ତାଙ୍କେ ନ୍ୟାୟ କରିବେ। ହେଲା, ଯେତେ ରାତିରେ ହେଉ କି ଯାହା ବି ହେଉ, ଯାହାର ଆକ୍ସିଡେଣ୍ଟ ହେଲେ ଆମ ଘରେ ଆସିଥାନ୍ତି। ଯାହାର ଏଠି ନାହିଁ, ପୁରା ରାୟଗଡ଼ା ଟାଉନ ସାରା ଯାହାର ଆକ୍ସିଡେଣ୍ଟ ହେଇଥିଲେ ପଳେଇ ଆସନ୍ତି ଆମ ଘରେ, ଡିସାଇଡ୍ କରିବେ, ପଇସା ପତ୍ର ମାଗିଦେବେ। ଏମାନେ ଆସିଲେ କ'ଣ ହେଲା ଜାଣିଛୁ ନା? ଆମ ଗାଁରେ ଆସିକି ମାନେ ସେ ଜାଗାଟାରେ ରହିଲେ, ହଁ ରୁହନ୍ତୁ, ମନ୍ଦ ନାହିଁ, କିନ୍ତୁ ଯୋଉ ରାସ୍ତାରେ ଯାଉଛନ୍ତି, ସେ ଝିଅମାନଙ୍କୁ କମେଡି କରୁଛନ୍ତି, ସବୁ କରୁଛନ୍ତି, ସେଟା ସମ୍ଭାଳିକି ବି ଭାଇନା ଆମ ସବୁ ଆମେ ସବୁ ଭଲରେ ମାନେ ଅଛନ୍ତି ସେମିତି। ହେଲେ ଏବେ କ'ଣ ହେଲା, ଯାହାକୁ କାହାକୁ ମାରିଦେଲେ ଯାତ୍ରା ଇଏରେ ମାରିଦେଲା ପରେ ସେମାନେ ତ ଆସିବେ ନା ଇଏ ନ୍ୟାୟ ପାଇଁ। ନ୍ୟାୟ କଲେ କ'ଣ ମନ୍ଦ କି? ହେଲେ ଆପଣ ସ୍ୱାମୀ ମାରିଦେଇଛି ବୋଲି ଥାନାରେ କାହିଁକି ବସେଇଛନ୍ତି? ତାକୁ ଯଦି ଛାଡ଼ିବେ ନାହିଁ ବୋଲେ ଆମେ ରାୟଗଡ଼ା ରାସ୍ତା ରୋକ କରିବୁ। ରାୟଗଡ଼ା ଟୋଟାଲି ବ୍ଲକ, ଗୋଟେ ରାସ୍ତା ନାହିଁ, ତିନିଟା ରାସ୍ତା ବ୍ଲକ। ଏଇଟା ସବୁ ମିଛ କଥା। ଆପଣ ସ୍ୱାମୀ ଯଦି ନ ଛାଡ଼ିଲେ ଏକ ରାସ୍ତା ରୋକ, ଦୁସରା ହେବ ତାଙ୍କର ସାଇକ୍ ସବୁ ଉଠେଇବୁ।
ସାର୍, ଘଟଣାଟା ତ ମୁଁ ଜାଣିନି ସାର୍। ସକାଳୁ ମୁଁ ଜାଣିବାକୁ ପାଇଲି ଯେ ଏମିତି ଭାଇନାଙ୍କୁ ନେଇଛନ୍ତି, ଆପୁଲ ସ୍ୱାମୀ କାରଗାଙ୍କୁ ଆଉ ହରିଶ ପଟ୍ଟନାୟକ ଗୋଟେ, ବାସ୍ ସେତିକି। ସେମାନଙ୍କୁ ଦୁଇ ଜଣଙ୍କୁ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଗହଳି କରିବୁ ଏଠି। ଯଦି ଛାଡ଼ିବେନି ରାସ୍ତା ରୋକ କରିବୁ ବୋଲି ଆମେ ଭାବିଛୁ। ଘଟଣା ସାର୍, ଆପୋଜିସନ୍ ବାଲା ଆପୋଜିସନ୍ ଟାଇପ୍ରେ କ'ଣଟା ଏମାନେ କ'ଣ ପସ୍ତେଇବା ଏହି ହିସାବରେ ନେଇଯାଇଛନ୍ତି। ଗାଡ଼ିରେ ଆସିଲେ, ପୋଲିସ ଗାଡ଼ି ଆସିଲେ, ଧରିକି ଗଲେ, ଆପଣଙ୍କର କେସ୍ ଚାଲୁଛି ବୋଲିକି। ଭାଇନାଙ୍କ ଉପରେ ପଥର ଫିଙ୍ଗିଲେ, ହେଲା, ଗାଡ଼ିରେ ଫିଙ୍ଗିଲେ। ତାପରେ କ'ଣଟା ଝଗଡ଼ା ଗଣ୍ଡଗୋଳ, ପାଟିତୁଣ୍ଡ ହେଲା। ତାପରେ ସେଇ ହିସାବରେ କେସ୍ ଫେସ୍ ତାଙ୍କେ ଏଫଆଇଆର୍ ଦେଲେ। ଫାଷ୍ଟ ଏଫଆଇଆର୍ ଦେଲା ପରେ, ଏଫଆଇଆର୍ ଦେଲାର ଏଫଆଇଆର୍ ତୁମ ନାଁରେ ଆସିବ ବୋଲି ଧରିକି ଗଲେ। ସାର୍, ଆମକୁ ନ୍ୟାୟ ଦରକାର ସାର୍। ଆପୁଲସ୍ୱାମୀ ଭାଇନାଙ୍କୁ ଛାଡ଼ିବା ଦରକାର। ଯଦି ନ ଛାଡ଼ିବେ ସାର୍, ଆମେ ରାସ୍ତା ରୋକ କରିବୁ।
ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.